ହଁ, ତାର ବି ଗୋଟେ ସନ୍ଦେହଜନକ ଭିତରେ ରହୁଛି ଯେ କି ସିଏ ଜଣେ ବର୍ତ୍ତମାନ ପୋଲିସ ପ୍ରଶାସକ, ଜଣେ ପୋଲିସ ଅଧିକାରୀ, ସିଏ କାହିଁକି ତାକୁ ବର୍ତ୍ତମାନ ମାରିଲେ, ତା ଭିତରେ କ'ଣ ରହସ୍ୟ ରହିଛି? ଆଉ ବି ସେ ରହସ୍ୟ ବି ବର୍ତ୍ତମାନ ପର୍ଦ୍ଦାଫାଶ ହେବା ଦରକାର, ସେ ରହସ୍ୟ ବି ତଦନ୍ତ ହେବା ଦରକାର ଯେ ସିଏ କାହିଁକି ମାରିଲେ, କୋଉଥିପାଇଁ ମାରିଲେ, ତାଙ୍କର ଆହୁରି କ'ଣ ଯଦି ବର୍ତ୍ତମାନ କ'ଣ ତାଙ୍କ ଭିତରେ କ'ଣ ରହିଛି କି ସିଏ ବର୍ତ୍ତମାନ ନବାବୁ ସେଥିରେ କ'ଣ ସମ୍ପର୍କ ଅଛି କି ନବାବୁ ତାଙ୍କୁ କ'ଣ କହିଲେ, ସ୍ୱାସ୍ଥ୍ୟ ବିଭାଗର ଜଣେ ଆମର ମନ୍ତ୍ରୀ, ତେଣୁକରି ଆଙ୍କ ଭିତରେ କ'ଣ ସବୁ ରହିଛି, ତେଣୁ ତାହା ଉପରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର। କିନ୍ତୁ ଏସବୁ ସନ୍ଦେହ ଭିତରେ ବର୍ତ୍ତମାନ ଗତି କରୁଛି ଯେ କି ବର୍ତ୍ତମାନ ଏଇଠି ଯେଉଁ ଏଇ ତଦନ୍ତକୁ ଦିଆଇ ସିଏ ବର୍ତ୍ତମାନ ପୁଣି କ'ଣ କହିଲେଣି ଯେ ଯେଉଁ ତଦନ୍ତ କରେ ସିଏ ତାଙ୍କ ନାଁରେ ସିଏ ଫର୍ଜରୀ ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି। ଇଏ ବି ଗୋଟେ ଦୁର୍ଭାଗ୍ୟଜନକ କଥା, ତାଙ୍କୁ ବି ବର୍ତ୍ତମାନ ତଦନ୍ତ ନା ଇଏ ସବୁ ସବୁଆଡ଼କୁ ନେଇକି ଗୋଟେ ତଦନ୍ତ ହଉ, ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସୁ। ସିଏ ଜଣେ ମାନସିକ ରୋଗୀ, ଯଦି ସିଏ ଯିଏ ମାରିଲେ ନବ ଦାସଙ୍କୁ, ସିଏ ଜଣେ ମାନସିକ ରୋଗୀ, ସିଏ ମାନସିକ ରୋଗୀ ଚାକିରି ଦେଲେ କିଏ, ତାଙ୍କୁ ଇଣ୍ଟରଭ୍ୟୁ ନେଲେ କିଏ, ବର୍ତ୍ତମାନ ତମେ ସିଏ ବର୍ତ୍ତମାନ ମାନସିକ ରୋଗୀ ବୋଲି କେମିତି ଜାଣିପାରିଲେନି, ଏ ତାର ଗୋଟିଏ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଦରକାର। ପ୍ରକୃତ ଦୋଷୀକି କଠୋରରୁ କଠୋର ଦଣ୍ଡ ଦିଆଯାଉ, ଆଉ ତା ପାଇଁକା ପୁଣି କରାଯିବ, ଯାହାଫଳରେ ଆମର ଗୃହ ରାଷ୍ଟ୍ରମନ୍ତ୍ରୀ ଅଛନ୍ତି ତୁଷାରକାନ୍ତି ବେହେରା, ଯଦି ସେ ଲୋକକୁ ମାନସିକ ରୋଗୀ ବୋଲିକା ବର୍ତ୍ତମାନ ପରିଚୟ ଦେଉଛନ୍ତି, ଯଦି ବର୍ତ୍ତମାନ ଆଜି ସମାଜରେ ସବୁ ଶୁଣିବାକୁ ମିଳୁଛି, ଯାହାଫଳରେ ବର୍ତ୍ତମାନ ସିଏ ଜଣେ ମାନସିକ ରୋଗୀ, ଇଏ ଗୋଟେ ଦୁଃଖର କଥା। ଯଦି ସିଏ ମାନସିକ ରୋଗୀ, ଆମେ ଗୃହ ରାଷ୍ଟ୍ରମନ୍ତ୍ରୀ ଏତିକି ଅନୁରୋଧ କରିବୁ ତୁଷାରକାନ୍ତି ବେହେରାଙ୍କୁ ଯେ ଆମ ସାରା ରାଜ୍ୟ ଓଡ଼ିଶାରେ କେତେ ମାନସିକ ରୋଗୀ ବର୍ତ୍ତମାନ ଆଜି ଗୃହ ବିଭାଗ ଗୋଟେ ଗୁରୁ ଦାୟିତ୍ୱ ତା ଦେହରେ ରହିଛି, ମାନସିକ କେତେ ରହିଛନ୍ତି, ତାର ଗୋଟେ ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତର ବେଳ ଆସିଛି। ଏବଂ ତାର ଗୋଟେ ତଦନ୍ତ ବେଳେ ଇଏ ମାନସିକ ରୋଗୀକି ଯଦି ଏହାର ତଦନ୍ତ କରି ପଦକ୍ଷେପ ନ ନିଆଯାଏ, ଆଗାମୀ ଦିନରେ ଆହୁରି ବର୍ତ୍ତମାନ ବିଭିନ୍ନ ପ୍ରକାର ଆମର ସବୁ ମନ୍ତ୍ରୀ ନେତା ଏମାନେ ସବୁ ଅଛନ୍ତି, ତେଣୁ କାଲି ତାଙ୍କ ଉପରେ ବିପଦ ନ ପଡ଼ିବ ବୋଲି କିଛି ଗୋଟେ ମାନେ ନାହିଁ। ତେଣୁ ଇଏ ଗୋଟେ ବର୍ତ୍ତମାନ ମାନସିକ ରୋଗୀ ଯେଉଁ ବର୍ତ୍ତମାନ ଦର୍ଶାଉଛନ୍ତି, ତେଣୁ ୟା ଉପରେ ଗୋଟେ ବର୍ତ୍ତମାନ ସାରା ଓଡ଼ିଶାରେ କେତେ ମାନସିକ କେଉଁ କେଉଁ ବିଭାଗରେ ବି ରହିଛନ୍ତି। ଏବେ ବର୍ତ୍ତମାନ ଆପଣ ଜାଣୁଥିବେ ଅବକାରୀ ବିଭାଗରେ ବର୍ତ୍ତମାନ ତାକୁ ବି ଦର୍ଶାଇଥିଲେ, ବର୍ତ୍ତମାନ ସେ ଜଣେ ମାନସିକ। ତେଣୁ ଇଏ କେଉଁ କେଉଁ ବିଭାଗରେ କେତେ ମାନସିକ ରୋଗୀ ଅଛନ୍ତି ତାହାର ଗୋଟେ ତଦନ୍ତ ହେଇକି ସେମାନଙ୍କୁ ଚିହ୍ନଟ ବି କରିବା ଜରୁରୀ ହେଇପଡ଼ିଛି।